Good afternoon, welcome back to my channel. So ପୁରା ଏନର୍ଜି ବାଲା ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି। ମାନେ ଏନର୍ଜି ଲେଭେଲ୍ ପୁରା ହାଇ ଅଛି ବ୍ଲଗ୍ କରିବା ପାଇଁ। ସୋ ଦିନ ଦ୍ୱିପହର ହେଇଛି, ତ ପୁଅ ମୋର ଶୋଇଛି। ମୁଁ ଭାବିଲି ଟିକେ ବାହାରେ ଏତେ ଖରା ହେଉଛି, ସବୁ ଚୁଚା ଚୁଚା ହେଉଛନ୍ତି ଚଢ଼େଇ ଗୁଡ଼ା, ଦେଖିପାରୁଥିବେ, ଆବାଜ ଟିକେ ଟିକେ ଶୁଣାଯାଉଥିବ। ତ ମୁଁ ଭାବିଲି ବାହାରେ ଟିକେ ପାଣି ରଖିଦେବା, କାହିଁକିନା ଆଗରୁ ପାଣି ରଖାହେଉଥିଲା ଯେଉଁ ବାଲ୍ଟି, ସେଟା ଭାଙ୍ଗି ଯାଇଛି। ତ ମୁଁ କହିଲି ଘରୁ ମାନେ ଗୋଟେ ଏମିତି ବାଲ୍ଟିଟା ଥିଲା, ଯେମିତି ଗାଡ଼ି ଧୁଆ ଧୁଇ ହୁଏ, ସେ ବାଲ୍ଟିଟାକୁ ମୁଁ ଆଣିକି ବାହାରେ ଏଇଟା ପାଣି ରଖୁଥିଲି। ଏବେ ପାଣି ରଖିଦେଇଛି। ବହୁତ ହି ଖରା ହେଉଛି, ବହୁତ ଜୋର, ବହୁତ ଜୋରରେ ଖରା ହେଉଛି। ମୁଁ ବି ଖାଇସାରିକି ଟିକେ ଜଷ୍ଟ ରେଷ୍ଟ ନେଲି। ଏଣୁ ପୁଅ ତ ତାର ଶୋଇଛି, ପୁଅକୁ ଶୋଇବା ପାଇଁ। ଆଜି ସଣ୍ଡେ ଅଛି, ସଣ୍ଡେରେ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, କାହିଁକି ନା ସବୁବେଳେ ତ ଏମିତି ସବୁ ଭିଡ଼ିଓ ସବୁ ଯାଉଥିଲା, ଯେମିତି ଭିଡ଼ିଓ ହେଇଗଲା ହେୟାର କେୟାର, ତାପରେ ରୁମ୍ କ୍ଲିନିଂ, ଡେକୋରେସନ୍ ବା ସେଇଭଳିଆ। ତ ମୁଁ ଏଠି ବାଲକୋନିରେ ଏବେ ବହୁତ ଖରା ପଡ଼େ ଏଠି, ଦେଖିପାରୁଥିବେ, ଏଇଟା ପୁରା ଖରାରେ କିଛି ଜଣା ହିଁ ପଡ଼ୁନି। ଆଉ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ବାଲକୋନି ଟୁର୍ ବି ଦେଖେଇବି। ମାନେ ବାଲକୋନି କହିଲେ ଛୋଟ ବାଲକୋନିରେ ମୁଁ କ'ଣ କ'ଣ ସବୁ ପ୍ଲାଣ୍ଟ ଲଗେଇଛି। ମୋତେ ପ୍ଲାଣ୍ଟ ଲଗେଇବା ବହୁତ ପସନ୍ଦ। ମାନେ ତ ମୁଁ ପାଣି ରଖିଥିଲି, ଭିତରକୁ ଯିବି କି ପ୍ଲାଣ୍ଟ ମାନଙ୍କୁ ସିଆଡ଼େ ଟିକେ ଦେଖିକି ଆସିବି, ସେୟା ଭାବୁଛି। ଚାଲନ୍ତୁ ଦେଖିକି ଆସିବା। ନାହିଁ, ଏଇଟା ହେଲା ବାହାରେ ଯେଉଁ ଅଛି ପୁରା ମେନ୍ ଗେଟ୍ ପାଖରେ, ସେଇଟା ଖରାପ ଅଛି ତ ସେଥିପାଇଁ ଜଣାପଡ଼ୁନି। ଏଇଟା ସବୁ ଗଛ ଗୁଡ଼ା, ଏଇଟା ପୁରା ରୋଜ ଅଛି ତ କଟା ହେଇଥିଲା ଗଛ ଗୁଡ଼ା, ଏବେ ନୂଆ ସବୁ ହେଇକି କଢ଼। ତ ଚାଲନ୍ତୁ ଘରକୁ ଯିବା। ଢେର ଖରା ହେଉଛି, ବହୁତ ଖରା। ଆଉ ଏଇଠି ସବୁ ଯେଉଁଠି ରାସ୍ତାରେ ଆସିଲା ବେଳେ କୁଣ୍ଡ ଗୁଡ଼ା ଏଇଠି ଲଗେଇଛି, ସବୁ ବଡ଼ ହେଲେ ଗଛ ଗୁଡ଼ା ଆପଣମାନଙ୍କୁ ଦେଖାଯିବ। ଏବେ ତ ଛୋଟ ଛୋଟ କିଛି ଜଣାପଡ଼ୁନି। ପୁଅ ତାର ଶୋଇଛି। ଏଇଟା ପୁଅ ଶୋଇଛି। ସୋ ଆଜି ଏତେ ଖରା ଦେଖିକି ପୁରା ମସ୍ତ ପଖାଳ ଖାଇକି ମାନେ ଶୋଇଥିଲୁ ମା ପୁଅ ଦୁଇ ଜଣ ହେଲା। ଆଉ ମୋ ହଜବେଣ୍ଡ ବିକେ ବିକେ ହେଲା କାମରେ ଯାଇଛନ୍ତି, ଆସିନାହାନ୍ତି। ସୋ ଦୁଇ ଜଣ ମା ପୁଅ ପୁରା ମସ୍ତ ପଖାଳ ଖାଇକି ଆରାମରେ ଶୋଇଥିଲୁ। ମୋର ତ ନିଦ ଭାଙ୍ଗି ଯାଇଛି, ସେ ଶୋଇଛି। ତ ତା ପାଇଁ ସେ ଫ୍ରିଜ୍ର ଗୋଲାପଜାମୁନ ତିଆରି ଥିଲି, ଯେମିତି ଭିଡ଼ିଓ ଆପଣମାନେ ଦେଖିଥିବେ। ତ ଗୋଲାପଜାମୁନ ଫ୍ରିଜ୍ରେ ଥିଲା, ତ ତା ପାଇଁ ଫ୍ରିଜ୍ ବାଲା ତ ଠିକ୍ ନୁହଁ ନା, ସେଇଥିପାଇଁ ଭାବିଲି ଆଗରୁ ବାହାର କରିକି ରଖିଦେଇଛି, ସେ ଯେତେବେଳେ ଉଠିବ, ଏଇଠି ଘୋଡ଼େଇକି ରଖିଦେଇଛି। ତ ସେ ଯେତେବେଳେ ଉଠିବ ତାହେଲେ ପୁଅ ଉଠିବା ଯାଇ ୱେଟ୍ କରିବା। ମୁଁ ବି ଟିକେ ଯାଇ ବସିଥାଏ, ନହେଲେ ଉଠିଲେ ସବୁ ତିଆରା ତିଆରି ଷ୍ଟାର୍ଟ ହେବ, କ'ଣ ଖାଇବ ସେ ତାର ସେତେବେଳକୁ। ସବୁଦିନ 4ଟା ବେଳେ ଟ୍ୟୁସନ୍ ଯାଇ, ଯେମିତି ଆଜି କହିଥିଲେ ଆଜି ସଣ୍ଡେ ଅଛି, ସେଥିପାଇଁ ଟ୍ୟୁସନ୍ ବି ତା ଛୁଟି ଅଛି।
Yes.
ଖାଇବା ପାଇଁ କହିଲା, ଶୋଇ ଉଠିକି ଖାଇବା ନାହିଁ ପିଇବା ନାହିଁ, ଦୌଡ଼ିଛି ଖେଳିବା ପାଇଁ। ତ ସାଙ୍ଗ ଆସିଲା ମାନେ ଆମେ ବି ଏମିତି ଥିଲୁ, ଯେତେବେଳେ ସାଙ୍ଗ ଆସିଲେ ଆଉ ଖେଳ ନାହିଁ, ମାନେ ଖାଇବା ପିଇବା ସବୁ ଭୁଲିକି ଖେଳ ଆଗ। କ'ଣ ହେଲା? पापलू, मैं जा रही हूँ घर, आप खेलो। ସବ୍ ପୁଅ ସିଆଡ଼େ ଖେଳୁଛି, ମୁଁ ଏଇଠି ମୋର ବସିଛି ଯେଉଁଠି ଆମେ ସବୁ ପ୍ଲାଣ୍ଟ ଲଗେଇଥାଉ। ସୋ ଇଆଡ଼େ କିଛି ଲଗା ହେଇଛି ସାଇଡ଼୍ରେ, ଏମିତି ଏଠି ବାଇଗଣ ଛୁଆମାନେ ସବୁ ଖେଳୁଛନ୍ତି, ମୁଁ ଏଠି ଦେଖୁଛି।
Jerry.
से खेल रहे हो?
हाँ, तो थोड़ा खाओ, खिलाना है।
अच्छा, नहीं तो भैया कहाँ गया? ढूंढो जाओ, ढूंढो जाओ। कहाँ गया भैया? ଗଛରେ ପାଣି ଦେଉଥିବା ସମୟରେ ଏତେ ମସ୍ତ ବାଲା ଭ୍ୟୁ ଦେଖିବା ପାଇଁ ମିଳିଲା, ତ ମୁଁ ସୁଟ୍ ନ କରିକି ରହିପାରିଲିନି। ପାଣି ଅଧାରେ ଦେବା ଛାଡ଼ିଛି ଆଣ୍ଡ ଆସିକି ସୁଟ୍ କରିଛି। ସନସେଟ୍ କି ସନ୍, ମୋତେ ଦୁଇଟା ସାରା ବହୁତ ହି ବଢ଼ିଆ ଲାଗେ। ତ ମସ୍ତ ଦେଖାଯାଉଛି ଦେଖ। ଏଇଠି ସବୁ ଜିନିଆ, ଜିନିଆ କୁହନ୍ତି ବୋଧେ, ସେ ଫୁଲ ଗୁଡ଼ା ଲଗା ହେଇଛି। ଛୋଟ ଛୋଟ ହେଇଛି, ନୂଆ ଲଗାଇଛି, 2-3 ଦିନ ହେବ ଏଇଗୁଡ଼ା। ଆମର ଏଇଠି ବହୁତ ସାରା ବାଇଗଣ ଅଛି। ଖାଲି ମୁଁ ଏକା ଲଗେଇନି ଏଗୁଡ଼ା। ଆକ୍ଚୁଆଲି ଆମେ ଏଠି ଯିଏ ଯିଏ ବି ରହିଛୁ, ସମସ୍ତେ ମିଶିକି ଲଗେଇଛନ୍ତି, ସମସ୍ତେ ମିଶିକି କେୟାର କରନ୍ତି। କିଏ କେତେବେଳେ କୁଆଡ଼େ ଗଲା କ'ଣ, ତ ସବୁଗୁଡ଼ାରେ ବଢ଼ିଆ ବଢ଼ିଆ ପୁରା ବାଇଗଣ ହେଇଛି। ଏଇଠି ଦେଖିପାରୁଥିବେ, ପୁରା ମସ୍ତ ବାଲା ବାଇଗଣ ହେଇଛି ସବୁ ଗୁଡ଼ାରେ। ଏଇଟା ତ ଇଭିନିଂ ରୁଟିନ୍ ସବୁଦିନ ଏଇଭଳିଆ ରୁହେ। କେଉଁ ଦିନ କେୟାର କରିବାର, କେଉଁ ଦିନ ପାଣି ଦେବା। ଆଜି ମାନେ ଜଣେ ନାହାନ୍ତି ଯିଏ ପାଣି ଦେବାର ଥିଲା, ତ ସେ ନାହାନ୍ତି, ତ ମୁଁ ସବୁ ଗୁଡ଼ାରେ ପାଣି ଦେଇଥିଲି। ଛୁଆମାନେ ବି ଦେଉଛନ୍ତି। ଲଙ୍କା ତ ପୁରା ରାଗ ବାଲା ଲଙ୍କା, ମସ୍ତ ବାଲା ହେଇଛି ଏଗୁଡ଼ା ସବୁ ଗୁଡ଼ା ଲଙ୍କା ଗଛ। ପୁଅ ଉପରକୁ ମୋର ଏତେ ନଜର ଯାଇନଥିଲା। ପାଣି ଦେବା ଟାଇମ୍ରେ ମୁଁ ତାକୁ ଦେଖିଲି, ତା ଗାଲରେ ଗୋଟେ ବଡ଼ ସ୍କ୍ରାଚ୍ ହେଇଯାଇଛି। ଯେମିତି ଆସିକି ଘରେ ଦେଖିଲି, ବହୁତ ବଡ଼ ଘାଟା ହେଇଛି। ତାକୁ ଧୋଇକି ଏଠି ମେଡ଼ିସିନ ଲଗେଇ ଦେଇଛି। ବାହାରେ ଖେଳିକି ପୁରା ଯେମିତି ଦେଖିଲି, ଏଇଟା ପୁରା ଘା ହେଇଯାଇଛି। କେଉଁଠି ଆଞ୍ଚୁଡ଼ି ହେଇଗଲା, କେଉଁଠି ବାଜିଗଲା। ଯେଉଁ ବାହାରେ ଯେଉଁ ଅଛି କିଛି ଶୁଖିଲା ଗଛ ଗୁଡ଼ା ଅଛି, ସେଗୁଡ଼ାରେ ଖେଳୁଥିଲା, ବାଜିଯାଇଛି। ତ ଦୁଃଖ ବି ଲାଗିଲା, ରାଗ ବି ଲାଗିଲା, କାହିଁକିନା ମୁଁ ବହୁତ ଟାଇମ୍ରୁ ତାକୁ ମନା କରୁଥିଲି ଯେ ନାଇଁ, ତୁ ସେଠି ଲାଗ ନାହିଁ, ଲାଗ ନାହିଁ। କିନ୍ତୁ କ'ଣ କରିବା, ଛୋଟ ଛୁଆ।
मुझे बार बार बोलते हो मुझे क्या?
ହଁ, मैं ବାର ବାର ବୋଲିଥି। ଏଇଟା ଗାଲରେ ଯେଉଁ ଦେଖିଲେ ଆପଣମାନେ ସେଇଟା। ସୋ ମୁଁ ଆପଣମାନଙ୍କୁ ବୋଧେ କୌଣସିଟି କହିନି ଯେ ମୋ ପୁଅ ହିନ୍ଦୀରେ ହିଁ କଥା ହୁଏ। ତ ସେ ହିନ୍ଦୀ କୁହେ, ଓଡ଼ିଆ ବୁଝେ, କିନ୍ତୁ କହେ ହିନ୍ଦୀରେ। କେତେବେଳେ କେମିତି ଗୋଟେ ଗୋଟେ ଓଡ଼ିଆ କୁହେ ବି। ଏବେ ପ୍ରାୟ ଟାଇମ୍ ବହୁତ କିଛି ଓଡ଼ିଆ କହିଲାଣି। ସୋ ତାକୁ ଏଇଠି ତାପରେ ବସେଇକି ଲେଖଉଛି, ସେ ଲେଖୁଛି।
हाँ, इसके बाद नहीं भी ये है, ये तो इसको नीचे में चाहिए।
ସୋ ଆମ ବିଷୟରେ କିଛି ବି ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ ଇଣ୍ଟ୍ରୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ପୁଅର ଏଜ୍ 4.5 ବର୍ଷ। ତ ଆପଣମାନେ ଯଦି କିଛି ବି ଜାଣିବା ପାଇଁ ଚାହୁଁଥିବେ ବ୍ଲଗ୍ ଦେଖିକି, ତାହେଲେ ଇଣ୍ଟ୍ରୋ ଭିଡ଼ିଓ ନିହାତି ଦେଖିବେ। ଆଉ ଆଚ୍ଛା, ଠିକ୍। ତ ଯଦି ବି ସେଇଟା ଦେଖି ସାରିଲା ପରେ ବି ଯଦି ଆପଣଙ୍କୁ ଆଉ କିଛି ଜାଣିବାର ଅଛି, ତ ସେ ଇଣ୍ଟ୍ରୋ ଭିଡ଼ିଓ ତଳେ ଆପଣମାନେ କମେଣ୍ଟ କରିପାରିବେ। ତ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଭିଡ଼ିଓ ତିଆରିବି, ନିହାତି ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେବି। ତ କିଛି ନାହିଁ, ପୁଅକୁ ଟିକେ ଏଠି ଲେଖାଉଛି, ଲେଖି ସାରିଲେ ଯିବୁ ସେ କିଛି ଟିକେ ମୁଁ ଚା ଫା ତିଆରିବି, ତାପରେ ରାତି ଡିନର ପ୍ରିପେୟାର କରିବା।
ये ऐसे ये होता है क्या?
हाँ।
और ये?
ये you में।
X U Y Z हो गया।
ये 1 ରୁ 100 ଯାଏଁ ଲେଖିଛି एंड ଏଇଟା XYZ जो ଲେଖିଛି। ये भी में ऐसा लाइन नहीं देते हैं बच्चा।
we का लाइन?
नहीं, ये वाला नहीं।
पीछे यहाँ ए लिखूंगा, अच्छा है। हम पीछे यहाँ ए।
ଏବେ ତ ସେ କ୍ରସ୍ ରାଇଟିଂ ଶିଖୁଛି ନୂଆ ଏଗୁଡ଼ା, ତ ବହୁତ ହି କଷ୍ଟ, ମାନେ ହାର୍ଡ଼ ଟାଇମ୍ରେ ସିଏ ଏଇନା ଯାଉଛି, ଏଇସବୁ ଲେଖୁଛି।
और ये कलर्स है, ये देखो तो सर्कल्स।
ହଁ, କିଚେନ୍କୁ ଆସିଯାଇଛି। କିଚେନ୍ରେ କିଛି ଅଛି ବାସନ ଧୋଇବା ପାଇଁ, ମାନେ ବେଶୀ କିଛି ନାହିଁ, ଯେଉଁଟାକି ଦିନ ବେଳ ତରକାରୀ ଫରକାରୀ ଯେଉଁଗୁଡ଼ା ଥିଲା ସେଗୁଡ଼ା। ଆଉ ମୁଁ ସେତେବେଳେ ଲଙ୍କା ନେଇକି ଆସିଥିଲି, ପୁଅର ଟେନସନ୍ରେ ମୁଁ ଆଉ କିଛି ଆପଣମାନଙ୍କୁ ଦେଖେଇନି। ଇଏ ହେଇଗଲା ଲଙ୍କା, ସବୁ ନେଇକି ଆସିଥିଲି, ଅଳ୍ପ ହିଁ ନେଇକି ଆସିଥିଲି। क्या देखेंगे आपको?
हाँ?
हाय कर दो।
हाय। तो
ବଟ୍ ମୁଁ କ'ଣ ପ୍ରିପେୟାର କରିବା ପାଇଁ ରେଡ଼ି କରୁଛି। ସୋ ଭାବିଲି କ'ଣ ଖାଇବା ଏବେ। ଆଉ ଏବେ ମାନେ ଚା ପିଇବା ପାଇଁ ବି ଟାଇମ୍ ହେଇନି, ସନ୍ଧ୍ୟା ହେଇଯାଇଛି, ବଟ୍ ଟିକେ ପରେ ପିଇବି ବୋଲି ଭାବୁଛି କି ଦେଖାଯାଉ ଆଜି ପିଇବି କି ନାହିଁ। ସୋ ଦେଖିପାରୁଥିବେ, ସୋ ଚଣା ଗୁଡ଼ା ଦିନ ବେଳେ ଭିଜେଇକି ରଖିଥିଲି, କଳା ଚଣା ଯେଉଁଟା ସୁଲା, ସୋ ଭିଜେଇକି ରଖିଥିଲି। ତ ଭାବିଲି ଏବେ ତାକୁ ଚଟପଟା ଆକାରରେ ପୁରା ମିକ୍ସ ଯେଉଁ ଝାଲମୁଢ଼ି ବାରମଜା ତିଆରି ହୁଏ, ସେଇଟା ତିଆରିବି। ଚାଟ୍ ଟାଇପ୍ସର ଏଇଟା ତିଆରିବା। ସୋ ଡେରି ନ କରିକି ଚାଲନ୍ତୁ। ସବୁ ପିଆଜ, ଟମାଟୋ, ମିକ୍ସଚର, ଲେମ୍ବୁ ହାଲକା ଚିପୁଡ଼ିଛି। ଏବେ ସେଥିରେ ପୁରା ଅସମ ଲାଗୁଛି, ଟେଷ୍ଟି। ନିହାତି ଅବଭିୟସଲି ସମସ୍ତେ କରିକି ଖାଉଥିବେ, କିନ୍ତୁ ଭୁଲି ଯାଇଥିବା ଦେଖିକି ନିହାତି ଘରେ ତିଆରିକି ଖାଇକି ଦେଖନ୍ତୁ। ସନ୍ଧ୍ୟା ଟାଇମ୍ରେ ଚଟପଟା ଖାଇଲେ ଭଲ ଲାଗେ। ପୁଅକୁ ଟ୍ୟୁସନ୍ ଛାଡ଼ିବା ପାଇଁ ଗଲେ ସେ ଟ୍ୟୁସନ୍ରୁ 6ଟା ବେଳେ ନେଇକି ଆସେ ନା, ସେତେବେଳେ କିଛି ନା କିଛି ଖାଉଛନ୍ତି। ଆଜି ଟ୍ୟୁସନ୍ ଯାଇନି। ପୁରା ତିଖା ତିଖା ଲାଗିଲା, କିନ୍ତୁ ପୁରା ଟେଷ୍ଟି ହେଇଥିଲା। ସୋ ମୁଁ ଆପଣମାନଙ୍କୁ ଆଉ ବେଶୀ ବୋର୍ ନ କରିକି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ବୋର୍ ନ ହେଇକି ଯିଏ ଯଦି ଏନ୍ଜୟ କରିଥିବେ ବ୍ଲଗ୍ଟା, ତାହେଲେ ଲାଇକ୍ କରିଦେବେ। ଆମ ଚ୍ୟାନେଲ୍ ହେଉଛନ୍ତି, ପ୍ଲିଜ୍ ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ ନିହାତି କରିନେବେ। ନ୍ୟୁ ଚ୍ୟାନେଲ୍ ଖୋଲିଛି, ସପୋର୍ଟର ନିହାତି ଜରୁରୀ ଅଛି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। କାଲି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବି। ସେ ପର୍ଯ୍ୟନ୍ତ ବାଏ ବାଏ, ଲଭ୍ you.